ସୁପ୍ରିମକୋର୍ଟର ବିଚାରପତିଙ୍କୁ ହୋଇଥିବା ଆକ୍ରମଣ ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରେ ବିଭିନ୍ନ ସଂଗଠନ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ବିକ୍ଷୋଭ ପ୍ରଦର୍ଶନରେ 12ଟି ବ୍ଲକରୁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ସର୍କିଟ ହାଉସଠାରୁ ଏକ ରାଲିରେ ବାହାରି ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରି ଏପରି ଭାବରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଫୁଲବାଣୀରୁ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଏହି ରାଲିରେ ଯୋଗ ଦେଇ ସୁପ୍ରିମକୋର୍ଟର ବିଚାରପତିଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରି ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଯଦି ସରକାର ଏଥିପ୍ରତି ଯତ୍ନବାନ ନୁହନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଏଭଳି ଭାବରେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୁଇ ସମାଜ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ସେଡ୍ୟୁଲ୍ କାଷ୍ଟ ଫେଡେରେସନର ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇ ଏହି ବିକ୍ଷୋଭକୁ ସଫଳ କରିଥିବା ସୂଚନା ମିଳିଛି।
ମା, ବାପା, ଭାଇ, ଭଉଣୀମାନଙ୍କୁ ନମସ୍କାର ଏବଂ ଏହି ସଭାରେ ଯୋଗ ଦେଇଥିବା ବିଭିନ୍ନ ସାମାଜିକ ଅନୁଷ୍ଠାନ, କୁଇ ସମାଜ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ପଛୁଆ ବର୍ଗ ମୋର୍ଚ୍ଚା ଏବଂ ଆମର Schedule Federation, All India Schedule Caste Federation ସଂଗଠନ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ଆଉ ଥରେ ନମସ୍କାର ଜଣାଉଛି। ଆପଣମାନେ ଏଇ ଯୋଉ ସମାବେଶରେ ଉପସ୍ଥିତ ରହିଛନ୍ତି, କଣ ପାଇଁ ଆଜି ଆମେ ସମସ୍ତେ ଏଇଠି ଉପସ୍ଥିତ ରହିଛୁ ଏବଂ ଆମେ କଣ ପାଇଁ ରାଷ୍ଟ୍ରପତି ମହୋଦୟଙ୍କ, ଜିଲ୍ଲାପାଳ କନ୍ଧମାଳଙ୍କ ଜରିଆରେ ଆମେ ସ୍ମାରକ ପତ୍ର ପ୍ରଦାନ କରିବା, ସେ ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଯାଉଛି। ଆପଣମାନେ ଜାଣନ୍ତି, ଆଜି ଭାରତ ସରକାର ଆତଙ୍କବାଦୀ ଆରଏସଏସ ସଂଗଠନ ନିର୍ଦ୍ଦେଶରେ ପରିଚାଳିତ ହେଉଛି, ଭାରତ ସମ୍ବିଧାନରେ ନୁହେଁ। ଆପଣମାନେ ଏଇଟା ପ୍ରଥମେ ଜାଣିବା ଦରକାର ଅଛି। ଯେହେତୁ ଯେତେବେଳେ ଆରଏସଏସ ଇଙ୍ଗିତରେ ପରିଚାଳିତ ବିଜେପି ସରକାର ଆସିଲା, ଏଇ ଏସସି, ଏସଟି, ଓବିସି, ମାଇନରିଟି ମାନଙ୍କ ଅଧିକାରକୁ ଖତମ କରିବାରେ ଲାଗିଛି। ଆପଣମାନଙ୍କୁ କହିବି ଯେ ଏସସି, ଏସଟି ମାନଙ୍କର ଯୋଉ ସମ୍ବିଧାନରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, 16(4), 15(4), ଆପଣମାନେ ପାଠ ପଢନ୍ତୁ, ସମ୍ବିଧାନ ଲେଖା ହେଇଛି। ସେଇ ଏସସି, ଏସଟି ମାନଙ୍କ ପ୍ରମୋସନ ରିଜର୍ଭେସନରେ ବନ୍ଦ କଲେ ଏଇ ସୁପ୍ରିମକୋର୍ଟଙ୍କ ମାଧ୍ୟମରେ। ତେଣୁ ଏସସି, ଏସଟି ମାନେ କୌଣସି ପ୍ରମୋସନ ପାଇପାରିଲେ ନାହିଁ। ସେମାନେ ଅଟୋମେଟିକ ରିଟାୟାରମେଣ୍ଟ ହେଇକି ସେମାନେ ଘରେ ରହିଲେ। ଏପରି ଆମକୁ ସୁପ୍ରିମକୋର୍ଟ ମାଧ୍ୟମରେ ଆମର ଅଧିକାର କ୍ଷୁଣ୍ଣ କଲେ। ତେଣୁ ସେ ସମୟରେ ମଧ୍ୟ ଆମର ଏସସି, ଏସଟି, ଓବିସି, ମାଇନରିଟି କୌଣସି ବିଚାରପତି ମହୋଦୟଙ୍କୁ ଅସମ୍ମାନ କରିନାହାନ୍ତି। କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ଆମେ ରାଜରାସ୍ତା ଓହ୍ଲେଇକି ଆମେ ମେମୋରାଣ୍ଡମ ଏବଂ ଗଣଧାରଣା ମଧ୍ୟ କରିଛୁ। ଏବଂ ଆଉ ଥରେ ଆପଣମାନେ ଦେଖିବେ ଯେ 2018 ମସିହାରେ ଏସସି ଏସଟି ଆଟ୍ରୋସିଟି ଆକ୍ଟ, ଯାହାକି ସୁରକ୍ଷା କବଚ, ଯାହାକି ସମ୍ବିଧାନର 17 ଯୋଉ ଅନୁସାରେ ଏସସି ଆକ୍ଟ ତିଆରି ହେଇଛି ସୁରକ୍ଷା ପାଇଁ, ତାହାକୁ ମଧ୍ୟ ସୁପ୍ରିମକୋର୍ଟ ମାଧ୍ୟମରେ କୋହଳ କରାଗଲା। କଣ ବୋଲି କୋହଳ କରାଗଲା ଯେ ଏସସି, ଏସଟି ମାନଙ୍କୁ ନିର୍ଯାତନା ହେଉନାହିଁ, ସେମାନେ ଧର୍ଷିତ ହେଉନାହାନ୍ତି। ତେଣୁ ଏ ମିଛରେ ସେମାନେ ସାଧାରଣ ବର୍ଗମାନଙ୍କୁ କେସ୍ କରୁଛନ୍ତି। ଏପରି ଗୋଟେ ମିଥ୍ୟା ସୁପ୍ରିମକୋର୍ଟରେ ଦାୟର କରି ସେମାନେ କୋହଳ କଲେ। ତାହାକୁ ମଧ୍ୟ ଆମେ ପ୍ରତିବାଦ କରିଛୁ ଗଣତନ୍ତ୍ର ପଦ୍ଧତିରେ। କିନ୍ତୁ ସେଇ ସୁପ୍ରିମକୋର୍ଟର ବିଚାରପତି ମହୋଦୟଙ୍କୁ ଆମେ ଅସମ୍ମାନ କରିନାହୁଁ। ସେଇ ପ୍ରତିବାଦ 2018ରେ ଉତ୍ତରପ୍ରଦେଶରେ ଆମର ସାତ ଜଣ ଆମର ସଂଗ୍ରାମୀ ଶହୀଦ ହେଲେ। ପରେ ପରେ ଯେତେବେଳେ ସୁପ୍ରିମକୋର୍ଟ ଜାଣିଲା, ସମସ୍ତେ ଉତ୍ତ୍ୟକ୍ତ ହେଲେ ଯେ ଏଟା ଜନ ବିରୋଧୀ ହେଉଛି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ସେମାନେ ଆଦେଶ ପାସ କଲେ ସୁପ୍ରିମକୋର୍ଟ ମାଧ୍ୟମରେ। କଣ କଲେ ନା ଏସସି, ଏସଟି ମାନଙ୍କୁ ଘର ଚାରି କାନ୍ଥ ଭିତରେ ସେମାନେ ଯଦି ଆକ୍ରମଣ କରାଯାଏ, ତାଙ୍କୁ ଯଦି ମରାଯାଏ, ତାହେଲେ କୌଣସି କେସ୍ ହେବ ନାହିଁ। ଆପଣ ସବୁ ଡିସିସନ ଅଛି, ଆପଣ ଦେଖନ୍ତୁ। ଏପରି ଯୋଉ ଡିସିସନ ଦେଉଛନ୍ତି ସୁପ୍ରିମକୋର୍ଟ ବିଚାରପତି ମହୋଦୟଗଣ, ଯେଉଁମାନେ ସବର୍ଣ୍ଣ ଜାତିର, ଯେଉଁମାନେ ମନୁବାଦୀ ଚିନ୍ତାଧାରା ଲୋକ, ଆମେ ସେମାନଙ୍କୁ କେବେ ବି ଅସମ୍ମାନ କରିନାହୁଁ। ତେଣୁ ଆମେ ଏ ମୂଳନିବାସୀ ଏସସି, ଏସଟି, ଓବିସି କେମିତି ପ୍ରକାର ଆମେ ଏ ଲୋକ, ଆମେ ସମସ୍ତେ ଜାଣିବା ଦରକାର ଅଛି। ଏବଂ ଯୋଉ ଆଜି ଆପଣମାନେ ଦେଖୁଛନ୍ତି ଯୋଉ ଏସସି, ଏସଟି, ଓବିସି ମାନେ ଜେନେରାଲ ଯୋଉ କ୍ୟାଟେଗୋରୀ ଅଛି, ସେଠି ମଧ୍ୟ ଚାକିରି ସେମାନେ ପାଇବାର ଅଧିକାର ଥିଲା। ତାହାକୁ ମଧ୍ୟ ବର୍ତ୍ତମାନ ସରକାର ଘୋଷଣା ସୁପ୍ରିମକୋର୍ଟ ମାଧ୍ୟମରେ କହିଛନ୍ତି ଯେ ଏସସି, ଏସଟି ମାନେ ଜେନେରାଲ ଆଉ ଚାକିରି ପାଇପାରିବେ ନାହିଁ। ମାନେ ଦେଖନ୍ତୁ କିପରି ଷଡ଼ଯନ୍ତ୍ର ଚାଲିଛି। ତଥାପି ଆମେ ସେଇ ସୁପ୍ରିମକୋର୍ଟର ବିଚାରପତି ଯିଏ ରାୟ ଦେଇଛନ୍ତି, ଆମେ ଅସମ୍ମାନ କରିନାହୁଁ। ଏବଂ ଯୋଉ ଆଦିବାସୀ ମାନେ ପୁରୁଣା ଚାକିରି କଲେ, ରିଜର୍ଭେସନରେ ଚାକିରି କଲେ, ଏସଟି ମାନେ ଚାକିରି କଲେ, ପୁଣି ସେମାନେ ଆଉ ରିଜର୍ଭେସନରେ ଚାକିରି ପାଇପାରିବେ ନାହିଁ, ତାଙ୍କୁ ଆଉ ସବ୍ କ୍ୟାଟେଗୋରୀ ଯାଇ କରାଯିବ। ଏଇଟା ମଧ୍ୟ ସୁପ୍ରିମକୋର୍ଟ କରିଛନ୍ତି ଯେ ଏସସି, ଏସଟି ଆମର ଆମ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ। ଗୋଟିଏ କଥା ମନେ ରଖନ୍ତୁ, ଏସଟି 7.5% ଭାରତ ଅଛନ୍ତି, ଏସସି 15% ଅଛନ୍ତି, ଓବିସି 52% ଅଛନ୍ତି। ଆଜି ପର୍ଯ୍ୟନ୍ତ ଓବିସି 52% ସେମାନେ ଅଧିକାର ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ଏସସି 15% ସେମାନେ ବି ତାଙ୍କ ଅଧିକାର ପାଇନାହାନ୍ତି। ଏସସି ମଧ୍ୟ 7.5% ସେମାନେ ଫୁଲ ଅଧିକାର ପାଇନାହାନ୍ତି। ତେବେ କେମିତି ସବ୍ କ୍ୟାଟେଗୋରାଇଜ ହେବ? ତେଣୁ ଆମେ କହୁଛୁ, ଏସସି, ଏସଟି, ଓବିସି ମୂଳନିବାସୀ, ଏ ଦେଶର ଆମେ ମୂଳ ବାସିନ୍ଦା କହୁଛୁ, ଆଗ ଯେତିକି ଆମର ଅଧିକାର ଅଛି, ସେଇ ପୂର୍ଣ୍ଣ ଅଧିକାର ଦେଲା ପରେ ଆପଣ ସବ୍ କ୍ୟାଟେଗୋରାଇଜ କରନ୍ତୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଏ ବିଷୟ ମନୁବାଦୀ ଚିନ୍ତାଧାରା ମାନେ ଆପଣ କେମିତି ଆମକୁ ଅଧିକାର ଛଡ଼େଇବା ପାଇଁ ସବୁ ଯୋଜନା କରିଛନ୍ତି। ତେଣୁ ଆପଣମାନେ ଜାଣିବା ଅଧିକାର ଅଛି। ତେଣୁ ଆଜି ଯୋଉ ସୁପ୍ରିମକୋର୍ଟ ମାଧ୍ୟମରେ ଯୋଉ ଆରଏସ୍ ପରିଚାଳିତ ବିଜେପି ସରକାର ପଛରେ ପଛରେ ରହିକି ସୁପ୍ରିମକୋର୍ଟ ମାଧ୍ୟମରେ ଆମ ବିରୋଧରେ ଆଇନ ତିଆରି କରୁଛି। ତେଣୁ ଆଜି ଯୋଉ 6 ତାରିଖରେ ଯୋଉ ଘଟଣା ହେଲା, ଆପଣମାନେ ଜାଣିବା ଦରକାର ଯେ କଣ 6 ତାରିଖରେ ଘଟଣା ହେଲା ଯେ ଗୋଟିଏ ମନ୍ଦିରରେ ଗୋଟିଏ ଭଗବାନ ବିଷ୍ଣୁଙ୍କର ଗୋଟିଏ ମୂର୍ତ୍ତି ଥିଲା, ତାର ମୁଣ୍ଡ ନାହିଁ। ହେଲେ ଯଦି ମୁଣ୍ଡ ନାହିଁ, ସେ ଯଦି ମନ୍ଦିର ଅଛି କି କୌଣସି ଗୋଟିଏ ପ୍ରତ୍ନତତ୍ତ୍ୱ ବିଭାଗର ଦାୟିତ୍ୱ ଅଛି, ଏଏସଆଇ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ଯୋଉ ଦାୟିତ୍ୱ ବୁଝୁଛି, ତାହାକୁ କୌଣସି ସୁପ୍ରିମକୋର୍ଟ ସେଟା ବୁଝିବ ନାହିଁ। ତେଣୁ ସେଟା ପ୍ରତ୍ନତତ୍ତ୍ୱ ବିଭାଗର ଦାୟିତ୍ୱ ଅଛି। ସେ ମୁଣ୍ଡ କାହାର ସେ ସର୍ଭେ କରିବ, ତାପରେ ସେ ଲଗାଇବେ କି ନ ଲଗାଇବେ ସେଟା ଅଲଗା କଥା। କିନ୍ତୁ ରାକେଶ ଶର୍ମା ସେ ଗୋଟେ ପିଟିସନ ଦାୟର କଲେ, ଜନସ୍ୱାର୍ଥ ମାମଲା ଦାୟର କଲେ ସୁପ୍ରିମକୋର୍ଟରେ ଯେ ଏଇଠି ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ଅଛି, ତାର ମୁଣ୍ଡ ନାହିଁ, ମୁଣ୍ଡ ଲଗାଯାଉ। ତାପରେ ଗଗେଇ କହିଲେ, ଆଚ୍ଛା, ଆପଣ ତ ନିଜକୁ ବିଷ୍ଣୁ ଭକ୍ତ ବୋଲି କହୁଛନ୍ତି, ଆପଣ ତ ଭଗବାନ ଏତେ ଆପଣଙ୍କର ଶୁଣୁଛନ୍ତି, ଏହା କଣ ଶୁଣିପାରିବେ ନାହିଁ? ଏତିକି ପଦ କଥା କହିଛନ୍ତି। ଏଇ ପଦ କଥା ପାଇଁ ପୁଣି ପରବର୍ତ୍ତୀ ସମୟରେ ପୁଣି ସେ ରାକେଶ ଶର୍ମା, ଯିଏ ଏକ ଓକିଲ, ଯିଏକି ମନୁବାଦୀ ଚିନ୍ତାଧାରା, ତାହାକୁ ପୁଣି ଭଗବାନ ସ୍ୱପ୍ନ ଦେଲା, ଯାଅ ତମେ କୋର୍ଟରେ ବସିଥିବା ସମୟରେ ତାହାକୁ ଯିଏକି ଏ ପଦେ କଥା କହିଲେ, ତେଣୁ ହିନ୍ଦୁମାନଙ୍କୁ ବାଧିଗଲା। ତେଣୁ ସେ ଭଗବାନ କହିଲେ, ତମେ କୋର୍ଟରେ ବସିଥିବା ସମୟରେ ତାଙ୍କୁ ଜୁତା ଫିଙ୍ଗିବ। ଏଇଟା କଣ ନ୍ୟାୟ କି? ଏଇଟା କଣ ନ୍ୟାୟ କି? ତେଣୁ ଆପଣମାନେ ଜାଣିବା ଦରକାର ଅଛି। ଆପଣ ହେଲେ ଯଦି ଭଗବାନ ସବୁ କରୁଛନ୍ତି, ହତ୍ୟା କରାହଉଛି, କଣ ଭଗବାନ କରାଉଛନ୍ତି? ଯେ ମର୍ଡର କରାହଉଛି ଭଗବାନ କରାଉଛନ୍ତି? ଏ ଯୋଉ ରେପ୍ କରାହଉଛି ଭଗବାନ କରାଉଛନ୍ତି କି? ଏପରି ଅନ୍ଧବିଶ୍ୱାସ ଫଳାଇବା ପାଇଁ ସବୁ ଯୋଜନା ଏ ଯୋଉ ଚାଲିଛି, ସେ ମାନେ ଏ ମନୁବାଦ ଦ୍ୱାରା, ଯାହାଫଳରେ ଆମେ SC, ST, OBC, minority ଆଜି ସେଇ ମନୁବାଦୀଙ୍କ ଚିନ୍ତାଧାରାରେ, ସେ ଧାର୍ମିକ ଚିନ୍ତାଧାରାରେ ମାନସିକ ଗୁଲାମ ହେଇ ଆମେ ଆମର ଅଧିକାର ଭୁଲି ଯାଇଛୁ। ତେଣୁ ବନ୍ଧୁଗଣ।